ଭୁବନେଶ୍ୱର ଏମ୍ସକୁ ଚିକିତ୍ସା ପାଇଁ ଯାଉଥିବା ବେଳେ ଟ୍ରେନ୍ରୁ ଖସିପଡ଼ି ଜଣେ ମହିଳା ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ କମାଣପୁର ଗ୍ରାମର ବାସନ୍ତୀଲତା ପ୍ରଧାନଙ୍କ ହୃଦରୋଗ ସମସ୍ୟା ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ବାରିପଦା ଟ୍ରେନ୍ ଯୋଗେ ଭୁବନେଶ୍ୱର ଏମ୍ସକୁ ନେବାର ଥିଲା। ହେଲେ ସେ ଟ୍ରେନ୍ରେ ଚଢ଼ିବା ସମୟରେ ଚଳନ୍ତା ଟ୍ରେନ୍ରୁ ତଳକୁ ଖସି ପଡ଼ିବାରୁ ତାଙ୍କ ଗୋଡ଼ ଉପର ଦେଇ ଟ୍ରେନ୍ ଚକା ଚାଲିଯାଇଥିଲା। ଫଳରେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ପଦ୍ମଲୋଚନ ପ୍ରଧାନ।
ତ କ'ଣ ହେଇଥିଲା ଆକ୍ଚୁଆଲି? କେଉଁଠି ନେଇକି ଯାଉଥିଲେ?
ଏମ୍ସ, ଟ୍ରେନ୍ର ଏମ୍ସ ଯାଉଥିଲୁ।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା ତାଙ୍କର ହାର୍ଟ ଏଞ୍ଜିଓଗ୍ରାଫି ହେବା କଥା, ହାର୍ଟ ବ୍ଲକେଜ୍ ହେଇଛି।
ହଉ, ଏଇ ଟ୍ରେନ୍କୁ ଡେଇଁଲେ କ'ଣ ପାଇଁ?
ସେ ଉଠୁଥିଲେ ପଡ଼ିଗଲେ।
କେଉଁଠୁ ଉଠୁଥିଲେ?
ଟ୍ରେନ୍ର ବଗି ଉଠୁଥିଲେ, ପଡ଼ିଗଲେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।